ଏମ୍ସରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। 98% ଅକ୍ସିଜେନ୍ ସପୋର୍ଟରେ ଭେଣ୍ଟିଲେଟରରେ ଚିକିତ୍ସା। ପରିସ୍ରା ହେଉନଥିବାରୁ ଡାୟାଲିସିସ୍ ଆରମ୍ଭ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ପରିବାରକୁ ଜଣାଇଲେ ଡାକ୍ତରୀ ଦଳ। ଏଫ୍ଏମ୍ କଲେଜ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଘଟଣା ଦିନ କ'ଣ ହୋଇଥିଲା, କ'ଣ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ ପଚାରି ବୁଝିବା ସହ କାଗଜପତ୍ର ଯାଞ୍ଚ। ସେପଟେ ଆଜି ବି ତଦନ୍ତ କରିପାରେ ଉଚ୍ଚଶିକ୍ଷା ବିଭାଗର ଟିମ୍। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। ଯୋଡ଼ା ଲଘୁଚାପର ପ୍ରଭାବ, 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ବଜ୍ରପାତରେ ଗଲା 5 ଜୀବନ। ହୁତୁ ହୁତୁ ହୋଇ ଜଳିଗଲା ପରିବା ବଜାର। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 6ଟି ଦୋକାନ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆଜି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବେ ଶୁଭାଂଶୁ ଶୁକ୍ଲା ଏବଂ ଅନ୍ୟ ମହାକାଶଚାରୀ। ଅପରାହ୍ନ 4ଟା 35ରୁ ଆରମ୍ଭ ହେବ ଅନଡକିଂ ପ୍ରକ୍ରିୟା। ଜୁଲାଇ 15 ତାରିଖରେ ପ୍ରଶାନ୍ତ ମହାସାଗରରେ କରିବେ ଅବତରଣ। ଶ୍ରାବଣର ପ୍ରଥମ ସୋମବାର ବୋଲବମ୍ ହର ହର ବୋମ୍ ଧ୍ୱନିରେ ପ୍ରକମ୍ପିତ ପ୍ରମୁଖ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ସବୁଠି କାଉଡ଼ିଆଙ୍କ ଲମ୍ବା ଧାଡ଼ି। ପାଣି ଉଠାଇବାକୁ ନଦୀଘାଟ, ତୀର୍ଥସ୍ଥଳୀରେ ଭିଡ଼।